ଆଜି ସରକାରୀ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା କରିବାକୁ ଦାବି କରି ବ୍ରହ୍ମପୁର ଫୁଲବାଣୀ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ କଲେଜରେ ରେଗୁଲାର କ୍ଲାସ ହେଉଥିବାରୁ ସେମିଷ୍ଟାରଗୁଡ଼ିକ ସରକାରୀ ନିର୍ଦ୍ଦେଶ କ୍ରମେ ପରୀକ୍ଷାଗୁଡ଼ିକ ଅଫଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପିଲାମାନେ ଏହାକୁ ବିରୋଧ କରି ଅନଲାଇନ୍ ପରୀକ୍ଷା କରିବାକୁ ଜିଦ୍ ଧରି ରାସ୍ତାରୋକ କରିଛନ୍ତି।
ମୋ ନାଁ ହେଉଛି ପ୍ରତୀକ ଦାସ, ଠିକ୍ ଅଛି। ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼େ, ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ଠିକ୍ ଅଛି। ଆମର ଏବେ 4 ମାସ ଭିତରେ 6ଟା ସେମିଷ୍ଟର ଆମେ କେମିତି ଦେବୁ? ଠିକ୍ ଅଛି। ଏବେ ଖାଲି back to back, back to back ଖାଲି ଏକ୍ଜାମ୍ ହିଁ ହେଉଛି। ଏବେ ପଢ଼ା ଚାଲିଛି ଫାଇନାଲ୍ ଇୟର୍ର, ଏକ୍ଜାମ୍ ଦେବୁ ଆମେ ସେକେଣ୍ଡ ଇୟର୍ର। ଆପଣ ନିଜେ ଭାବନ୍ତୁ ଆମେ କେମିତି ଦେବୁ? ଷ୍ଟ୍ରାଇକ୍ କଲେ, ଯେତେ ଯାହା ଆମେ ରାଲି କଲେ, କିଛି ତାର ଇମ୍ପାକ୍ଟ ପଡ଼ୁନି, ମାନେ ପ୍ରିନ୍ସିପାଲ୍ ଉପରେ କି କେଉଁ ଲେକ୍ଚର ଉପରେ କିଛି ବି ଇମ୍ପାକ୍ଟ ହିଁ ପଡ଼ୁନି, ଠିକ୍ ଅଛି। ଆମେ ଷ୍ଟ୍ରାଇକ୍ କରୁଛୁ ସେଥିପାଇଁ ନା ଆମକୁ ଅନଲାଇନ୍ରେ ଏକ୍ଜାମ୍ କରନ୍ତୁ, ଆଇଦର ଏକ୍ଜାମ୍ କ୍ୟାନସେଲ୍ କରନ୍ତୁ, ଠିକ୍ ଅଛି। ଆମର ଯଦି ଫାଇନାଲ୍ ଇୟର୍ ଆମେ ଯଦି ପଢ଼ୁଛୁ, ଏବେ ଫାଇନାଲ୍ ଇୟର୍ ଆମେ ଏକ୍ଜାମ୍ ଦେବୁ, ସେକେଣ୍ଡ ଇୟର୍ କାହିଁକି ଦେବୁ ଏବେ ଆମେ? ସେଇଟା ଏଇଦର ଏକ୍ଜାମ୍ କ୍ୟାନସେଲ୍ କରନ୍ତୁ ନା କିଛି ତାର ଅଲ୍ଟରନେଟିଭ୍ କିଛି ଖୋଜନ୍ତୁ। ସେଇଟା ହେଉଛି ଅଭିଯୋଗ ଆମର। ଆମେ ତ ରାଲି ତ ବହୁତ ସମୟ, ଯଦି ଯେତେ ଯେ ଆମର ଦାବି ପୂରଣ ନାହିଁ, ଆମେ ପୁରା ଷ୍ଟ୍ରାଇକ୍ କରିବୁ। ଆଇଦର ଯଦି ହେବ ରାସ୍ତା ବି ବନ୍ଦ କରିବୁ ଆମେ।
ମୋ ନାଁ ସ୍ମରଣିକା ଆଉ ମୁଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ରେ ପଢ଼ୁଛି। ହେଲେ ଆମକୁ 10 ଦିନ ଭିତରେ ଆମକୁ ଏଣ୍ଡ ସେମିଷ୍ଟାର ଦେବି ଏକ୍ଜାମ୍ ଦେବା ପାଇଁ କହୁଛନ୍ତି। ତ ଆମେ କେମିତି 10 ଦିନ ଭିତରେ ଏକ୍ଜାମ୍ ଦେବୁ? ତା ପୂର୍ବରୁ ଆମର ଇଣ୍ଟରନାଲ୍ ଚାଲିଥିଲା, ଆହୁରି ପୁଣି ଫୋର୍ଥରେ ଇଣ୍ଟରନାଲ୍ ଚାଲିଥିଲା, ଇଆଡ଼େ ସେ ଇଣ୍ଟରନାଲ୍ ସରିନି, ସେତେବେଳେ ଆମକୁ ଥାର୍ଡ଼ ସେମିଷ୍ଟାର ଦେବା ପାଇଁ କହୁଛନ୍ତି। କିନ୍ତୁ ପଢ଼ା ହେଉଛି ଫିଫ୍ଥ ସେମିଷ୍ଟାର। ଆମେ କେମିତି ଦେଇପାରିବୁ? ଆମେ ଏତେ ବି ଜିନିୟସ୍ ନାହିଁ ଯେ ଆମେ ଏକ୍ଜାମ୍ ଦେଇପାରିବୁ। ତାହେଲେ ଆମେ ଏମିତି ହିଁ ଆମର ରାଲିଟା ଜାରି ରଖିବୁ।
ଅସୁବିଧାଟି କ'ଣ ହେଉଛି କି ଯେ ମୁଁ ହେଉଛି ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ବର୍ତ୍ତମାନ ଆମ ଏଇ କଲେଜର। କ'ଣ ହେଉଛି କି ଆମେ ଫାଷ୍ଟ ଯେଉଁ ଆମେ ଅନଲାଇନ୍ ଯେଉଁ କ୍ଲାସ୍ କଲୁ, ଆମେ ଫାଷ୍ଟ ସେମିଷ୍ଟାରର ଅନଲାଇନ୍ କ୍ଲାସ୍ ଆମେ କରିଥିଲୁ, ଯେହେତୁ ଆମେ କରୋନା କଟକଣାରେ ଥିଲୁ। ବର୍ତ୍ତମାନ ଆମେ କ'ଣ ହେଲା କି ଆମେ ଅଫଲାଇନ୍ରେ ମାନେ କଲେଜ କରୋନା କଟକଣା ଗଲା, ଆମେ ଅଫଲାଇନ୍ କ୍ଲାସ୍ କଲୁ ମଧ୍ୟ। ହେଲେ କ'ଣ ହେଲା କି ବର୍ତ୍ତମାନ ଆମେ ଥାର୍ଡ଼ ସେମିଷ୍ଟାର ଆମେ ପାଠ ପଢ଼ୁଛୁ। ହେଲେ ଆମକୁ କହୁଛନ୍ତି ଯେ ଆପଣ ତୁମେମାନେ 10 ଦିନ ଭିତରେ ତୁମେ ଫାଷ୍ଟ ସେମିଷ୍ଟାର ତୁମେ ଏଣ୍ଡ ଦିଅ ତୁମେ। ତାହେଲେ କେରିୟର ପସିବୁଲ୍ କେମିତି? ପିଲାର କ୍ୟାରିୟର ପ୍ରତି କ'ଣ ଇଫେକ୍ଟ ପଡ଼ିବ? ସେ କେମିତି ତାର ମାଇଣ୍ଡ ପ୍ରେସର ତାର ହେବ କି ନାହିଁ? ତାର କୋଶ୍ଚିନ୍ଟା ଏଇ କୋଶ୍ଚିନ୍ଟା ତାଙ୍କେ ବୁଝିପାରୁନାହାନ୍ତି, ତାଙ୍କେ ବୁଝି ପାରିବେନି। ତାଙ୍କୁ ଆମେ ବହୁତ ବାର, ବହୁତ ବାର ବାର ବାର, ତିନି ଥର ହେଲାଣି, ତିନି ଥର ହେଲାଣି ଆମେ ତାଙ୍କୁ କହିଲୁ, ତାଙ୍କେ କିନ୍ତୁ ବୁଝିବାର ନାହିଁ, ନାରାଜ ନାରାଜ। ଆମେ ତମେ ଆମ ତମର ଅଫଲାଇନ୍ ଏକ୍ଜାମ୍ ହିଁ କରିବ। 10 ଦିନ ଭିତରେ ଗୋଟେ ପିଲା କେମିତି ପ୍ରିପେୟାର ହେବ? ଗୋଟେ ସେମିଷ୍ଟାର ପାଇଁ 6 ମାସ ଲାଗୁଛି। ହଁ, ଗୋଟେ 10 ଦିନ କ'ଣ ସଫିସିଏଣ୍ଟ କି? ତାଙ୍କେ କ'ଣ ଦେଇପାରିବେ କି 10 ଦିନ ଭିତରେ ଏକ୍ଜାମ୍? ଦାବି ଯଦି ନହେଲା ଆମେ ଏଇଠି ବସୁଛୁ, ଆଉ 10 ମିନିଟ୍ ପରେ ସେଇଠି ବସିବୁ, ଆଉ କିଛି କରାହେବନି। ସେଠି ବସିବୁ ଆମେ, ଆଉ କିଛି ନାହିଁ।
ଫୁଲବାଣୀରୁ ଗୌରପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।